ବିଶ୍ୱ ଆଦିବାସୀ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଘନା ଆମ୍ବ ବଗିଚାରେ ଗତକାଲି ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ଏହା ଖୁଟଖୁଟିଆ ସଂଘ ତରଫରୁ ବହୁ ଆଡମ୍ବର ସହ ପାଳନ କରାଯାଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଆଦିବାସୀମାନଙ୍କ ଅଧିକାରକୁ ପ୍ରୋତ୍ସାହିତ ତଥା ସୁରକ୍ଷା ଦେବା ପାଇଁ ପ୍ରତିବର୍ଷ ଅଗଷ୍ଟ 2 ତାରିଖକୁ ବିଶ୍ୱ ଆଦିବାସୀ ରୂପେ ପାଳନ କରାଯାଇଥାଏ। ଏହି ଅବସରରେ ରାଜଗାଙ୍ଗପୁର ଓ କୁତ୍ରା ଅଞ୍ଚଳର ଆଦିବାସୀମାନେ ଏକତ୍ରିତ ହୋଇ ଏକ ସଭାର ଆୟୋଜନ କରିବା ସହ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଥିଲା। ଆଦିବାସୀମାନଙ୍କ ପାରମ୍ପରିକ ନାଚ, ଗୀତ, ବାଦ୍ୟରେ ଅତିଥିମାନଙ୍କୁ ସ୍ୱାଗତ କରାଯିବା ସହ ଏହି ଅବସରରେ ଆଦିବାସୀ ନେତାମାନେ ସେମାନଙ୍କ ଆଦିବାସୀମାନଙ୍କୁ ଶିକ୍ଷା, ସଂଗଠନ ଏବଂ ସଂଗ୍ରାମର ମୂଳ ମନ୍ତ୍ର ପ୍ରଦାନ କରୁଥିବା ବେଳେ ଏହା ଉପରେ ଆଲୋକପାତ କରି କହିଥିଲେ ଯେ ଜଳ, ଜଙ୍ଗଲ, ଜମି ଆମର ଏବଂ ଆମକୁ ଏହାକୁ ସବୁବେଳେ ବଞ୍ଚାଇବାକୁ ପଡ଼ିବ।
ବିଶ୍ୱ ଆଦିବାସୀ ଦିବସରେ ଆପଣ ଆସିକି ଯୋଗଦାନ ଦେଇଥିଲେ, ସେ ବିଷୟରେ କିଛି ମତାମତ ଦେବେ।
ପ୍ରକୃତରେ ଯାହା ହଉ, ବହୁତ ଦିନ ପରେ ମଧ୍ୟ ଆମେ ଆଦିବାସୀମାନଙ୍କର ଏକତା ପାଇଁ ବିଶ୍ୱ ଆଦିବାସୀ ଦିବସ ପାଳନ କଲୁ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକର ତେଲିଘନା ଠାରେ। ଏବଂ ଏଠି ଆମେ ଆଦିବାସୀ ଲୋକମାନେ ଦୁର୍ବଳ ଶ୍ରେଣୀର ଲୋକ, ନିର୍ବଳ ଶ୍ରେଣୀର ଲୋକ। ଆମେ କୌଣସି ଅନ୍ୟାୟ ହେଲେ ଏକୁଟିଆ ଲଢ଼ି ପାରିବୁ ନାହିଁ। ତେଣୁ ଆମର ସଂଗଠନ ଥିଲେ ଏବଂ ସାମୂହିକ ଭାବେ କୌଣସି ଅନ୍ୟାୟର ପ୍ରତିବାଦ କଲେ କିଛି ସୁଫଳ ମିଳିବ ବୋଲିକି ମୋର ବିଶ୍ୱାସ।
ସାର୍, ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମାଜକୁ ମୁଁ ଏହି ବାର୍ତ୍ତା ଦେବି ଯେ ଆମେ ଅନ୍ୟାୟ ବିରୁଦ୍ଧରେ ଏକୁଟିଆ ବା ଜଣେ ଜଣେ ପ୍ରତିବାଦ କରିପାରିବା ନାହିଁ। ତେଣୁ ଆଦିବାସୀ ପରିବାରର ଯେକୌଣସି ପରିବାର ପ୍ରତି ଯଦି ଅନ୍ୟାୟ କରାଯାଏ, ସେଇଟା ଯେକୌଣସି ସଂସ୍ଥା ତରଫରୁ ବା ଇନଷ୍ଟିଟ୍ୟୁସନ୍ ତରଫରୁ, ତାର ପ୍ରତିବାଦ କରିବା ପାଇଁ ଆମକୁ ସମସ୍ତଙ୍କୁ ଏକଜୁଟ ହେଇକି ତାର ପ୍ରତିବାଦ କରିବାକୁ ପଡ଼ିବ। ଏହି ବାର୍ତ୍ତା ମୁଁ ସମାଜକୁ ଦେଉଛି।
ସାର୍, ଆଜି ବିଶ୍ୱ ଆଦିବାସୀ ଦିବସ, କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜି ସମଗ୍ର ବିଶ୍ୱରେ ଆଦିବାସୀମାନଙ୍କର ସବୁ କ୍ଷେତ୍ରରେ, ସବୁ ଜାଗାରେ, ବିଭିନ୍ନ ଢାଞ୍ଚାରେ ବିଶ୍ୱ ଆଦିବାସୀ ପାଳନ କରାଯାଉଛି। ଠିକ୍ ସେଭଳି ଆମେ ଏହି କୁତ୍ରା ଅଞ୍ଚଳରେ ଏକାଠି ବିକାଶ ମଞ୍ଚ ତରଫରୁ ଏହି ବିଶ୍ୱ ଆଦିବାସୀ ଦିବସ।
ବିଶ୍ୱ ଆଦିବାସୀ ଦିବସରେ ଆଦିବାସୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏହି ଅବସରରେ ଆମେ ଆଦିବାସୀମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁ ଯେ ଆଜି ଯେଉଁ ଜଳ, ଜଙ୍ଗଲ ଏବଂ ଜମିକୁ ନେଇକି ଆଦିବାସୀମାନେ ନିଜର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସେମାନେ ସଚେତନ ହୁଅନ୍ତୁ। ସମ୍ବିଧାନକୁ ବିଭିନ୍ନ ସମୟରେ ଭୁଲ ବ୍ୟାଖ୍ୟା ଦେଇ ଆଦିବାସୀମାନଙ୍କୁ ଗୁମରା କରାଯାଉଛି ଏବଂ ସେମାନଙ୍କୁ ଭୁଲ ବାଟରେ ନିଆଯାଉଛି। ସେଥିପାଇଁ ଆମେ ଏ ବାର୍ତ୍ତାକୁ ଦେବାକୁ ଚାହୁଁ ଯେ ଆଦିବାସୀମାନେ ସମ୍ବିଧାନର ନିୟମକୁ ଏବଂ ପଞ୍ଚମ ଅନୁସୂଚୀ ଅଞ୍ଚଳରେ ଯେଉଁ ସରକାରଙ୍କ ସମ୍ବିଧାନ ଅଛି, ସେଥିରେ ଯେଉଁମାନେ ଭ୍ରମିତ କରୁଛନ୍ତି, ସେମାନଙ୍କର ହାତକୁ ଯାଆନ୍ତୁ ନାହିଁ। ସେମାନଙ୍କର ଯେଉଁ ଭୁଲ ବ୍ୟାଖ୍ୟା କରୁଛନ୍ତି, ସେ ତାଙ୍କର ହିସାବରେ ଯାଆନ୍ତୁ ନାହିଁ, ଯେଉଁଟାକି ଆଇନ ବିରୁଦ୍ଧ। ଏହି ବାର୍ତ୍ତାକୁ ଦେବାକୁ।
ଏହି ଅବସରରେ ରାଜଗାଙ୍ଗପୁର ସହରର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ଆଦିବାସୀ ପୁରଖା ନେତା ମଙ୍ଗଳ କିଷାନ, ବିଧାୟକ ଡକ୍ଟର CS Rajan ଏକା, କୁତ୍ରା ବ୍ଲକର ବିଡିଓ ସୁରେନ୍ଦ୍ର କୁମାର ସେଠୀ ଓ ବହୁ ରାଜନୈତିକ ବ୍ୟକ୍ତିମାନେ ଅତିଥି ରୂପେ ଯୋଗ ଦେଇଥିଲେ। ଶେଷରେ ଡାଲମିଆ କଲେଜ ପ୍ରିନ୍ସିପାଲ ଡକ୍ଟର ହିରାନ ଲୁଗୁନଙ୍କ ସହ ବହୁ ଆଦିବାସୀ ନେତା ଏକ ରଙ୍ଗୀନ କାର୍ଯ୍ୟକ୍ରମ ସହ ସମାପ୍ତ ହୋଇଥିଲା। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।